ଚିକେନ ବେସର ହେଉ କିମ୍ବା ଛେନାପୋଡ଼, ମନ୍ଦାର ରସଗୋଲା ହେଉ କି ଖେଚୁଡ଼ି, ଏସବୁ ହୁଏତ ଆପଣମାନଙ୍କ ପାଇଁ ସାଧାରଣ, କାରଣ ଆମେ ଓଡ଼ିଆ ହିସାବରେ ଆମର ପ୍ରାୟତଃ ପ୍ରତ୍ୟେକ ପୂଜା ପର୍ବରେ ଏସବୁ ହୋଇଥାଏ। ଚିକେନ ବେସର ହୁଏନି, କିନ୍ତୁ ହୁଏତ ପ୍ରତ୍ୟେକ ରବିବାରରେ ସମସ୍ତଙ୍କ ଘରେ ଆମିଷ ହୋଇଥାଏ। କିନ୍ତୁ ଆମେ ଏଇସବୁ ଖାଦ୍ୟ ବା ଡିଶ୍ ବିଷୟରେ ଏଇଥିପାଇଁ କହୁଛୁ, କାରଣ ଜାତୀୟ ସ୍ତରରେ ଏବେ ଏଇସବୁ ଖାଦ୍ୟକୁ ଗୋଟିଏ ନୂଆ ପରିଚୟ ମିଳିଛି ଆଉ ଏସବୁ ଖାଦ୍ୟ ମାଧ୍ୟମରେ ଓଡ଼ିଶାକୁ ଗୋଟେ ନୂଆ ପରିଚୟ ମିଳିଛି। ମାଷ୍ଟର ଶେଫ୍ ସିଜନ୍ 6 ଷ୍ଟାର ପ୍ଲସ୍ରେ ପ୍ରସାରିତ ଏହି କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ ଅବିନାଶ ନାୟକ, ଯିଏକି ବ୍ରହ୍ମପୁର ଆସ୍କାର, ସେ କେତେ ସୁନ୍ଦର ଭାବରେ ଆମର ଏହି ଓଡ଼ିଆ ଖାଇବା ଗୁଡ଼ିକୁ ସେଠାରେ ଉପସ୍ଥାପିତ କରିଥିଲେ ଏବଂ ତା ସହିତ ଯେଉଁ ଜଜେସ୍ ମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଏହି ଖାଇବା ଗୁଡ଼ିକ ବହୁ ପସନ୍ଦ ଆସିଥିଲା। କେବଳ ଏତିକି ନୁହେଁ, ସ୍ମୃତିଶ୍ରୀ, ଯିଏକି ଆଉ ଜଣେ ଓଡ଼ିଆ ପ୍ରତିଯୋଗୀ ରହିଥିଲେ ଏହି ମାଷ୍ଟର ଶେଫ୍ର ଚଳିତ ସିଜନ୍ ବା ସିଜନ୍ 6ରେ, ସିଏ ମଧ୍ୟ ପଣସ କଠା ତରକାରୀ ଏବଂ ତା ସାଙ୍ଗକୁ ବନାଇଥିଲେ ଏମିତି ଏକ ଡିଶ୍ ଯାହା ଆମର ପ୍ରତ୍ୟେକ ପୂଜା ପର୍ବପର୍ବାଣୀରେ ଆମେ ଖାଇଥାଉ, ନଡ଼ିଆ କଦଳୀ କାକେରା ପିଠା। ଆଉ ଏଇସବୁ ଖାଇବା ଚଳିତ ବର୍ଷ ଗୋଟିଏ ନୂଆ ଇଣ୍ଟ୍ରୋଡ୍ୟୁସ୍ ହୋଇଛି ବୋଲି ଆମେ କହିପାରିବା। ଗ୍ରାଣ୍ଡ ୱାର୍ଲଡ ଡିଶ୍ ସେଇଥିରେ ମଧ୍ୟ ସ୍ଥାନ ପାଇଛି। ମୋଟ 5ଟି ଖାଇବା ଭିତରୁ 3ଟି ଖାଦ୍ୟ ସେଠାକାର ରହିଛି ଆମ ଓଡ଼ିଶାର, ଯେଉଁଥିପାଇଁ ଆମେ ମଧ୍ୟ ଗର୍ବିତ। କିନ୍ତୁ କେଉଁଭଳି ଭାବରେ ଯେତେବେଳେ ଫିନାଲେ ଆସିଥିଲା ବା ଫିନାଲେ ଏପିସୋଡ ଟେଲିକାଷ୍ଟ ହେଇଥିଲା, ସେଇଥିରେ ମଧ୍ୟ ଆପଣମାନେ ଦେଖିପାରିଥିବେ ଦୁଇଟି ଚ୍ୟାଲେଞ୍ଜ ଭିତରୁ ଦୁଇଟି ଯାକ ଚ୍ୟାଲେଞ୍ଜରେ ଅବିନାଶ ନାୟକ ଯିଏକି ବିଜେତା ହୋଇଛନ୍ତି, ସେ କେଉଁଭଳି ଭାବରେ ଆମର ଓଡ଼ିଆ ଖାଇବାକୁ ଗୋଟିଏ ନୂଆ ରୂପରେ ନୂଆ ଢଙ୍ଗରେ ସେଠାରେ ପରିବେଷଣ କରିଥିଲେ ଏବଂ ତା ସାଙ୍ଗକୁ ଗୋଟିଏ ନୂଆ ରୂପରେ ଯେତେବେଳେ ଆମ ଓଡ଼ିଆ ଖାଦ୍ୟ ସେଠାରେ ପରସା ଯାଇଥିଲା, ତାକୁ ସମସ୍ତେ ସେଠାରେ ବେଶ ପସନ୍ଦ ମଧ୍ୟ କରିଥିଲେ। ପ୍ରଥମ ରାଉଣ୍ଡ ଥିଲା ଯେତେବେଳେ ନିଜର ପିଲାଦିନର କିଛି ଏଭଳି ଅନୁଭୂତିକୁ ନେଇ କେମିତି ଖାଇବା ଆପଣ ସେମାନଙ୍କ ସାମ୍ନାରେ ରଖୁଛନ୍ତି ବା ଜଜେସ୍ ମାନଙ୍କୁ ଦେଉଛନ୍ତି, ଠିକ୍ ସେତିକି ବେଳେ ଅବିନାଶ ନିଜ ପିଲାଦିନର ସେଇ ଖେଚୁଡ଼ି ବନାଇଥିଲେ। ହୁଏତ ସେଇ ଏପିସୋଡ ଆପଣମାନେ ଦେଖିଥିବେ। କିନ୍ତୁ ଏସବୁ ଭିତରେ ଫିନାଲେ ଏପିସୋଡରେ ସାମ୍ନାକୁ ଆସିଥିଲା ଆମର ଓଡ଼ିଶାର ଛେନା ପୋଡ଼, ଯାହାକି ହୁଏତ ଆମ ପାଇଁ ବେଶ ସାଧାରଣ, କିନ୍ତୁ ସେଇ ଏପିସୋଡରେ ଏମିତିକି ଶେଫ୍ ବିକାଶ ଖନ୍ନା ମଧ୍ୟ କହିଥିଲେ ଯେ ଏଇ ଛେନାପୋଡ଼ ଖାଇବା ପରେ ତାଙ୍କୁ ପୁରୀ କଥା ମନେ ପଡୁଛି, ପିପିଲି କଥା ମନେ ପଡୁଛି, ଓଡ଼ିଶା କଥା ମନେ ପଡୁଛି, କାରଣ ସେ ମଧ୍ୟ ତାଙ୍କ ଶୋ ପାଇଁ ଅନେକ ଥର ଓଡ଼ିଶା ଆସିଛନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଆମ ପାଇଁ ଏଇ ସାଧାରଣ ଖାଦ୍ୟ ବୋଲି କୁହାଯାଉଥିବା ଖାଦ୍ୟଗୁଡ଼ିକ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଆମ ରାଜ୍ୟ ପାଇଁ ଏତେ ଗର୍ବ ଆଣିଦେଉଛନ୍ତି ବା ଏତେ ଗର୍ବିତ ଆମେ ଅନୁଭବ କରୁଛେ, କାରଣ ଏଇ ଡିଶ୍ ଗୁଡ଼ିକ, ଏଇ ଖାଇବା ଗୁଡ଼ିକ ସେମାନଙ୍କ ପାଇଁ ନୂଆ ଏବଂ ସେମାନେ ମଧ୍ୟ ଏଇ ଖାଇବା ଗୁଡ଼ିକୁ ଅନେକ ପସନ୍ଦ କରୁଛନ୍ତି। କିନ୍ତୁ ମାଷ୍ଟର ଶେଫ୍ର ପୁରା ଏପିସୋଡରେ ବା ପୁରା ସିଜନରେ ପ୍ରଥମ ଥର ପାଇଁ ଦୁଇ ଜଣ ଓଡ଼ିଆ ସେଠାରେ ପ୍ରତିଯୋଗୀ ହିସାବରେ ରହିଥିଲେ, ଅବିନାଶ ନାୟକ ଏବଂ ସ୍ମୃତିଶ୍ରୀ। ଦୁଇ ଜଣ ଯାକ ଓଡ଼ିଆ, ଦୁଇ ଜଣ ଯାକ ଓଡ଼ିଶାରେ ରହୁଛନ୍ତି। କିନ୍ତୁ ଏସବୁ ଭିତରେ ପୁରା ସିଜନରେ ଆମେ ଦେଖିବାକୁ ପାଇଥିଲୁ ଯେ ସେମାନେ ପ୍ରାୟତଃ ଓଡ଼ିଆ ଖାଦ୍ୟକୁ ସେଠାରେ ବନାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାକୁ ଗୋଟେ ନୂଆ ରୂପରେ ସେମାନେ ସେଠାରେ ପରସୁଥିଲେ। ଏବଂ ଯେତେବେଳେ ଆମେ ମଧ୍ୟ ସେମାନଙ୍କୁ ଭେଟିଥିଲୁ, ବିଶେଷ କରି ଅବିନାଶଙ୍କ କଥା ଯଦି ଆମେ କହିବା, ସେ ମଧ୍ୟ ଏଭଳି କିଛି କହିଥିଲେ ଯେ ପ୍ରକୃତରେ ଓଡ଼ିଆ ଖାଦ୍ୟରେ ଏତେ ଭେରାଇଟି ରହିଛି ଏବଂ ଓଡ଼ିଆ ଖାଦ୍ୟକୁ ଆମେ କେମିତି ଗୋଟେ ନୂଆ ରୂପରେ ଏବଂ ତାର ମୂଳ ଯେଉଁ ରହିଛି ମସଲା କଥା କୁହାଯାଉ, ଯେଉଁ ଫ୍ଲେଭର କଥା ଆମେ କହୁଛୁ, ତା ସହିତ ଗୋଟିଏ ନୂଆ ରୂପରେ କେମିତି ଆମେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିପାରିବା, ସେଇଟା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ ରହିଥିଲା।
ଓଡ଼ିଶା ଖାଇବାକୁ ଫାର୍ଷ୍ଟ ମୁଁ ଗୋଟେ ୱାର୍ଲଡ ଲେଭେଲ୍ ପାଇଁ ପର୍ଯ୍ୟନ୍ତ ନେବି and then I should do something, and ସେଇ ମିଶନ ସହିତ ମୁଁ ନିଜକୁ ପ୍ରିପେୟାର କଲି, ଏକ୍ସପେରିମେଣ୍ଟ କଲି। ଆଣ୍ଡ ଗୋଟେ ଭିଜନ୍ ଥିଲା କି ଆମ ଓଡ଼ିଆ କ୍ୟୁଜିନ୍କୁ ଯଦି ଫେମସ୍ କରିବାର ଅଛି ତ ତାର ରୂପ ଚେଞ୍ଜ କରିବାକୁ ପଡ଼ିବ ଆଣ୍ଡ ଆଜିକା ଜେନେରେସନ୍ ପାଇଁ ତାକୁ ଇନଷ୍ଟାଗ୍ରାମ ଫ୍ରେଣ୍ଡଲି ବନାଇବାକୁ ପଡ଼ିବ, ତା ପ୍ରେଜେଣ୍ଟେସନ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆଣ୍ଡ 3 ବର୍ଷ ଲାଗିଲା ଆଣ୍ଡ ଧୀରେ ଧୀରେ ମୁଁ ଶୋଜ୍ କରିଥିଲି, କିଛିଟା କମ୍ପିଟିସନ୍ କରିଥିଲି ଆଣ୍ଡ ଫାଇନାଲି ମାଷ୍ଟର ସେଫ୍ର ପ୍ଲାଟଫର୍ମ ଆସିଲା ଯେଉଁଠିକି ମୁଁ ଓଡ଼ିଆ ଖାଇବା ଦେଖେଇ ପାରିଲି।
ଥିଲା, ଯେଉଁଥିପାଇଁ ହୁଏତ ପୁରା ଚ୍ୟାଲେଞ୍ଜେସ୍ ଭିତରେ ପ୍ରାୟତଃ ସେ ଓଡ଼ିଆ ଖାଦ୍ୟ ହିଁ ପରସୁଥିଲେ ଏବଂ ସମାନ ଢଙ୍ଗରେ ସ୍ମୃତିଶ୍ରୀଙ୍କର ଲକ୍ଷ୍ୟ ମଧ୍ୟ କିଛି ସେଇଭଳି ରହିଥିଲା ଯେ ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ କେଉଁଭଳି ଭାବରେ ମାଷ୍ଟର ଶେଫ୍ରେ ବା ଏକ ଜାତୀୟ ପ୍ଲାଟଫର୍ମରେ ପରସିବା ଏବଂ ସେମାନଙ୍କୁ କେଉଁଭଳି ଲାଗୁଛି ତାହା ମଧ୍ୟ ଦେଖିବା ଏବଂ ଯାହା ହୁଏତ ସଫଳ ହୋଇଛି ବୋଲି ଆମେ କହିପାରିବା।
କାରଣ ପ୍ରଥମ ଥର ପାଇଁ ଯେତେବେଳେ ମାଷ୍ଟର ସେଫ୍ ଭଳିଆ ଗୋଟିଏ ଶୋରେ ଓଡ଼ିଆମାନେ ପାର୍ଟିସିପେଟ୍ କରିଥିଲେ ବା ପ୍ରତିଯୋଗୀ ହିସାବରେ ରହିଥିଲେ, ଏବଂ ସବୁଠୁ ବଡ଼ କଥା ଏଇ ଟାଇଟେଲ୍ ବା ମାଷ୍ଟର ସେଫ୍ ସିଜନ୍ 6ର ବିଜେତା ବି ଜଣେ ଓଡ଼ିଆ ହୋଇଛନ୍ତି ଅବିନାଶ ନାୟକ। ଏବଂ ଫିନାଲେ ଏପିସୋଡରେ ବା ସବୁଠୁ ଲାଷ୍ଟ ଚ୍ୟାଲେଞ୍ଜରେ ସେ ପରସିଥିଲେ ଗୋଟିଏ ଓଡ଼ିଆ ଡିଶ୍, ଯାହାକି ରହିଥିଲା ଡେଜର୍ଟରେ ବା ମିଠାରେ ଛେନାପୋଡ଼, ଯାହା ସମସ୍ତଙ୍କୁ ବେଶ ପସନ୍ଦ ଆସିଥିଲା।